ଗିଲ ଟେନସନ। ଟେଷ୍ଟ ଛଡ଼ା ଅନ୍ୟ ଫର୍ମାଟରେ ନିରାଶ ଜାରି। ସୁଯୋଗ ଅପେକ୍ଷାରେ ଅନେକ ଷ୍ଟାର। ଟି20ରେ ଜାରି ଗିଲଙ୍କ ଫ୍ଲପ୍ ଶୋ। ସିରିଜ ଉପରେ ସିରିଜ ସରୁଛି, ହେଲେ ସୁଧୁରୁନି ଗିଲଙ୍କ ପ୍ରଦର୍ଶନ। ଘରୋଇ ମାଟି ହେଉ କି ବିଦେଶ ମାଟି, ସବୁଠି ନୀରବ ଗିଲଙ୍କ ବ୍ୟାଟ୍। ଦିନିକିଆରେ ତାଙ୍କୁ ଅଧିନାୟକ ଏବଂ ଟି20 ଦଳରେ ତାଙ୍କୁ ଉପ ଅଧିନାୟକ କରିଛି ସତ, ମାତ୍ର ସନ୍ତୋଷଜନକ ନୁହେଁ ଉଭୟ ଫର୍ମାଟରେ ତାଙ୍କ ପ୍ରଦର୍ଶନ। ଆଭରେଜ ହେଉ କିମ୍ବା ଷ୍ଟ୍ରାଇକରେ ରେଟ୍ ଦେଖିଲେ ଗିଲ୍ ଦଳରେ ସ୍ଥାନ ପାଇବାକୁ ଯୋଗ୍ୟ ଲାଗୁନଥିବା ବେଳେ ତାଙ୍କୁ ବାରମ୍ବାର ସୁଯୋଗ ମିଳିବା ସାଧାରଣରେ ଉଠୁଛି ପ୍ରଶ୍ନ। ଭଲ ପ୍ରଦର୍ଶନ ସତ୍ତ୍ୱେ ଏବେ ବି ଟି20 ଦଳରୁ ବାହାରେ ରଖିଛନ୍ତି ଋତୁରାଜ ଗାଏକ୍ୱାଡ ଏବଂ ଯଶସ୍ୱୀ ଜୟସ୍ୱାଲ। ଉଭୟଙ୍କ ଆଭରେଜ ଏବଂ ଷ୍ଟ୍ରାଇକରରେ ଗିଲଙ୍କ ଠାରୁ ଉନ୍ନତ ଥିଲେ ବି ଗିଲଙ୍କ ଉପସ୍ଥିତି ଯୋଗୁଁ ପାଉନାହାନ୍ତି ସୁଯୋଗ। କେବଳ ସେତିକି ନୁହେଁ, ଅପକମିଂ ଷ୍ଟାର ପ୍ରିୟାଂଶ ଆର୍ଯ୍ୟା, ବୈଭବ ସୂର୍ଯ୍ୟବଂଶୀ ଏବଂ ପ୍ରଭସିମରନ ସିଂ ଆଦି ଘରୋଇ କ୍ରିକେଟରେ କରିଚାଲିଛନ୍ତି ରନ୍ର ବର୍ଷା। ଏହି ପରିପ୍ରେକ୍ଷୀରେ ଗିଲଙ୍କୁ ବିସିସିଆଇ ବାରମ୍ବାର ବ୍ୟାକ୍ ଦେଖି ନିରାଶ ହେଉଛନ୍ତି କ୍ରିକେଟ ଫ୍ୟାନ୍। ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏନେଇ ଜୋର ଧରିଛି ଚର୍ଚ୍ଚା। ଅନେକ ଏହାକୁ ନେଇ ପ୍ରଶ୍ନ ଉଠାଇବା ସହ କୋଚ୍ ଏବଂ ସିଲେକ୍ଟରଙ୍କ ଚୟନ ଉପରେ ଉଠୁଛି ପ୍ରଶ୍ନ। ତେବେ ଏତେ ପରେ ବି ଗିଲଙ୍କ ଗ୍ରେଡ୍ ପ୍ରମୋସନ ପୁଣି ଜାତୀୟ ଗଣମାଧ୍ୟମରେ ହେଉଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।